ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଏକ ଯାତ୍ରୀବାହୀ ବସ୍। ତ ଇଏ ହେଉଛି ବଡ଼ ଖବର, ଯେତେବେଳେ ସଡ଼କ ଦୁର୍ଘଟଣାରେ 20 ଜଣ ଆହତ ହୋଇଥିବା ସୂଚନା ରହିଛି। ଭଦ୍ରକ ଜିଲ୍ଲା ରାଣୀତାଲ ରେଳ ଫାଟକ ନିକଟରେ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ରଘୁନାଥ ନାମକ ଏକ ଘରୋଇ ବସ୍ ଖଇରାରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ତ ଭାରସାମ୍ୟ ହରାଇ ବସ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ତ ବର୍ତ୍ତମାନ ସମୟର ଇଏ ହେଉଛି ଗୋଟିଏ ବଡ଼ ଖବର, ଯେତେବେଳେ ଏକ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଭଦ୍ରକ ରାଣୀତାଲ ରେଳ ଫାଟକ ନିକଟରେ ଦୁର୍ଘଟଣାଟି ଘଟିଥିବା ସୂଚନା ରହିଛି। ଆଉ ଏହି ଦୁର୍ଘଟଣାରେ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ତ ସେମାନଙ୍କୁ ମେଡିକାଲକୁ ଭର୍ତ୍ତି କରାଯାଇଛି। ଫାର୍ଷ୍ଟ ଭିଜୁଆଲ ବା ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ଜୟ ରଘୁନାଥ ରହିଛି ବସ୍ଟିର ନାମ। ତ ରାସ୍ତା କଡ଼କୁ କେମିତି ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି, ଏ ହେଉଛି ତାର ଚିତ୍ର। ଆଉ ରାସ୍ତା ଉପରେ ପୁରା ଲୋକଙ୍କ ଗହଳି ମଧ୍ୟ ଦେଖିବାକୁ ମିଳୁଛି, ଯେହେତୁ ରାସ୍ତା କଡ଼ରେ ହୁଏତ ଗୋଟିଏ ଛୋଟ ପୋଖରୀ ବୋଧେ ରହିଛି, ଯାହା ଭିତରକୁ ବସ୍ଟି ଅଧା ପଶି ଯାଇଛି। ତ ବସ୍ ଭିତରୁ ସବୁ ଯାତ୍ରୀମାନଙ୍କୁ ଉଦ୍ଧାର ମଧ୍ୟ କରାଯାଇ ସାରିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଯୋଡ଼ି ହୋଇଛନ୍ତି। ତ ଶଶିଭୂଷଣ, ଯେଉଁ ବସ୍ ଦୁର୍ଘଟଣାଗ୍ରସ୍ତ ଖବର ଆସୁଛି, ତ ବସ୍ଟି କେମିତି ଭିତରକୁ ରାସ୍ତା କଡ଼କୁ ଚାଲିଗଲା ଆଉ ବସ୍ରୁ ସବୁ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ତ?
ଦେଖନ୍ତୁ, ବର୍ତ୍ତମାନ ରଘୁନାଥ ନାମକ ଏକ ଯାତ୍ରୀବାହୀ ବସ୍ ଖଇରାରୁ ଭଦ୍ରକ ଆସୁଥିବା ସମୟରେ ରାଣୀତାଲ ଯୋଉ ରେଲୱେ ଗେଟ୍ ଅଛି, ସେ ରେଲୱେ ଗେଟ୍ ପୂର୍ବରୁ କୌଣସି କାରଣରୁ ବସ୍ଟି ଭାରସାମ୍ୟ ହରାଇଥିଲା ଏବଂ ବର୍ଷା ହେଇଥିବା ଫଳରୁ ସ୍ଥାନୀୟ ରାସ୍ତା କଡ଼ରେ ମଧ୍ୟ ପାଣି ପ୍ରବଳ ଥିଲା, ଯାହାଫଳରେ କି ସେ କୌଣସି କାରଣରୁ ଭାରସାମ୍ୟ ହରାଇଥିଲା ବସ୍, ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଯାହାଫଳରେ କି ଯେତେବେଳେ ବସ୍ଟି ଭାରସାମ୍ୟ ହରାଇଲା, ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏତେ ବଡ଼ ଦୁର୍ଘଟଣା ହେଇଥିଲେ ମଧ୍ୟ ବେଶୀ ଲୋକଙ୍କର କ୍ଷତି ହେଇନାହିଁ। 20ରୁ ଅଧିକ ଲୋକଙ୍କର ବର୍ତ୍ତମାନ ଆହତ ଲୋକଙ୍କୁ ଭଦ୍ରକ ମେଡିକାଲରେ ଦମକଳ ବାହିନୀ ଭର୍ତ୍ତି କରିଛି ଏବଂ ସମସ୍ତଙ୍କର ଯଥାଶୀଘ୍ର ଚିକିତ୍ସା କିଭଳି ହବ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛି।
ତ ମୋଟ କେତେ ଜଣ ଯାତ୍ରୀ ଏଇ ବସ୍ରେ ଥିଲେ ଶଶିଭୂଷଣ?
ଦେଖନ୍ତୁ, ବସରେ ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଖଇରାରୁ ଭଦ୍ରକ ଅଭିମୁଖେ ଆସୁଥିବା ସମୟରେ ଏଭଳି ଘଟଣା ଘଟିଥିଲା। ବର୍ତ୍ତମାନ 30ରୁ 20ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଯାତ୍ରୀମାନଙ୍କୁ ଦମକଳ ବାହିନୀ ଉଦ୍ଧାର କରୁଛି ଏବଂ ବର୍ତ୍ତମାନ ଭଦ୍ରକ ମେଡିକାଲ ସେମାନଙ୍କୁ ଚିକିତ୍ସା କରାଯାଉଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ବର୍ତ୍ତମାନ ସୂଚନା ମିଳିଛି।
ତ ଆହତଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତ କୌଣସି ପ୍ରକାର ମୃତାହତ ଖବର ମଧ୍ୟ ନାହିଁ। ତ ଶଶିଭୂଷଣ, ଡ୍ରାଇଭର ଜଣକ ସୁରକ୍ଷିତ ଅଛନ୍ତି? ଡ୍ରାଇଭର ଜଣକ ଏଇ ଦୁର୍ଘଟଣା ବାବଦରେ କ'ଣ କହୁଛନ୍ତି ଯେ କେଉଁ ପରିସ୍ଥିତିରେ ବସ୍ଟି ରାସ୍ତା ଉପରକୁ ତଳକୁ ଚାଲିଗଲା?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପ୍ରାଥମିକ ପ୍ରଥମ କର୍ତ୍ତବ୍ୟ ଦମକଳ ବାହିନୀ ଏବଂ ସାଧାରଣ ଜନତାଙ୍କର କିଭଳି ଯାତ୍ରୀମାନଙ୍କର ରକ୍ଷା କରାଯିବ, ଯାତ୍ରୀମାନଙ୍କୁ କିଭଳି ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲ ଏବଂ ଭଦ୍ରକ ମେଡିକାଲରେ ଚିକିତ୍ସା କରାଯିବ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଡ୍ରାଇଭର କୋଉଠି ଅଛି ତାର ସୂଚନା ମିଳିନାହିଁ। ପରବର୍ତ୍ତୀ ସମୟରେ ଡ୍ରାଇଭରକୁ ଠାବ କରିବ ପୋଲିସ ଏବଂ କିଭଳି କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଡ୍ରାଇଭର ନିକଟରୁ ସୂଚନା ମିଳିବ ବୋଲି ବର୍ତ୍ତମାନ ଜଣାପଡୁଛି।
ତ ନିହାତି ରୂପେ ପୁରା ଘଟଣା ବାବଦରେ ହୁଏତ ଡ୍ରାଇଭର ହିଁ କହିପାରିବେ, କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ଭାରସାମ୍ୟ ହରାଇ ବସ୍ଟି ରାସ୍ତା ତଳକୁ ଚାଲି ଯାଇଥିଲା ଏବଂ ଯାହାଫଳରେ 20 ଜଣ ଆହତ ହୋଇଛନ୍ତି। ତ 40 ଜଣ ପାଖାପାଖି ଏଥିରେ ଯାତ୍ରୀ ମଧ୍ୟ ଯାତ୍ରା କରୁଥିବା ସୂଚନା ରହିଛି। ତ ଆଉ ଗୋଟିଏ କଥା ଯେ ଏଇ ଦୁର୍ଘଟଣାର କେତେ ସମୟ ଭିତରେ ସମସ୍ତଙ୍କୁ ଉଦ୍ଧାର କରାଗଲା?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯଥାଶୀଘ୍ର, ଯେହେତୁ କିଛି ସମୟ ପୂର୍ବରୁ ଖଇରାରୁ ଯେତେବେଳେ ଆସୁଥିଲା ଏଇ ବସଟି, ହଠାତ୍ ସେଇ ସମୟରେ ରେଲୱେ ବ୍ରିଜ ପୂର୍ବରୁ ଯେତେବେଳେ ଏ ଘଟଣା ଘଟିଥିଲା, ସ୍ଥାନୀୟ ଯୋଉ ସ୍ଥାନରେ ଦୁର୍ଘଟଣା ଘଟିଥିଲା ସେ ପାଖରେ ମଧ୍ୟ ଅଡା ନିକଟରେ ଏକ ଦମକଳ ବାହିନୀ ଅଛି ଏବଂ ଭଦ୍ରକ ଦମକଳ ବାହିନୀ ମଧ୍ୟ ହଠାତ୍ ଯଥାଶୀଘ୍ର ସୂଚନା ପାଇ ପହଞ୍ଚି ଯାଇଥିଲେ। କିନ୍ତୁ ଯେହେତୁ ଅତି ନିକଟର ଭଦ୍ରକ ନିକଟରେ ଘଟଣା ଘଟିଛି, ବାଲେଶ୍ୱର ବର୍ଡର ହେଲେ ମଧ୍ୟ ଭଦ୍ରକ ନିକଟରେ ଘଟିଛି, ତେଣୁ କରିକି ଯଥାଶୀଘ୍ର ପୋଲିସ ଏବଂ ଦମକଳ ବାହିନୀ, ଉଭୟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯଥାଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ଚିକିତ୍ସା ଆରମ୍ଭ ହେଇଛି ସେମାନଙ୍କର ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ।
ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ଅଧିକ ସୂଚନା ପାଇଁ।